ପୁରୀରେ ଧୁମଧାମରେ ଚାଲିଛି ଯାଗା ଆଖଡାର ସାହିଯାତ। ବାଜା ବାଣରେ ପ୍ରକମ୍ପିତ ପୁରୀ ସହର। ପୁରୀ ସାହିଯାତରେ ହରଚଣ୍ଡୀ ସାହିର ପରଶୁରାମ ମେଢ଼ ବାଲି ସାହିକୁ ଆସିଥିଲେ। ପରଶୁରାମଙ୍କ ସହିତ ପୁରୀ 25ଟି ନାଗା ନାକକାନ ଏବଂ ଅନ୍ୟାନ୍ୟ ମେଢ଼ ଆସିଥିଲେ। ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ପୁରୀ ସହରର ପ୍ରତ୍ୟେକ ସାହି ଏବଂ ଯାଗା ଆଖଡ଼ାର ମୁରବୀମାନେ ଉପସ୍ଥିତ ରହି ଏହି ସାହିଯାତର ପରମ୍ପରାକୁ ଉତ୍ସାହିତ କରିଥିଲେ। ଦୀର୍ଘ 2 ବର୍ଷ କୋଭିଡ କଟକଣା ପାଇଁ ସାହିଯାତ ବନ୍ଦ ଥିବାବେଳେ ଏଥର ପୁରୀ ପ୍ରଶାସନ ସାହିଯାତ ପାଇଁ ସବୁଜ ସଂକେତ ଦେବା ପରଠାରୁ ପୁରୀର ପ୍ରତ୍ୟେକ ଜାଗା ଆଖଡ଼ାରେ ମେଢ଼ ବନ୍ଧାଇବା କଳାକାରମାନଙ୍କର ଢୋଲ ପଖୁଜ ବାଦ୍ୟର ତାଳେ ତାଳେ ଅଭ୍ୟାସ ମହା ଆନନ୍ଦରେ କରିଥିଲେ। ସାହିଯାତ ଆରମ୍ଭ ବେଳକୁ ସମସ୍ତ କଳାକାର ଏବଂ ବାଦ୍ୟକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିଲେ। ହେଲେ ପୁରୀରେ ଏଥର ସାହିଯାତରେ ପ୍ରବଳ ଜନସମାବେଶ ଦେଖିବାକୁ ମିଳିଥିଲା। ଏଥିସହିତ ପୁରୀ ସହର ବାଜା ବାଣ ଏବଂ ଆଲୋକରେ ପ୍ରକମ୍ପିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଏଇଟା ତ ଭାରତର ପରମ୍ପରା। ଆମର ଲକଡାଉନ ଆଉ ଇଏ ସକାଶେ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ଏଇ ବର୍ଷ ସମସ୍ତେ ଖୁସି ଅଛନ୍ତି। ଏଇ କଥାକୁ ନେଇକିରି ଆମକୁ ବହୁତ ଖୁସି ବି ଲାଗୁଛି।
ଜୟ ଜଗନ୍ନାଥ। ସୁଶ୍ରୀ ଅନୁଷ୍ଠାନର ସୁଲୋଚନା ସେନାପତି। ଆମେ ହେଲା 2 ବର୍ଷ ହେଲାଣି କୋଭିଡ଼ ସକାଶୁ ଆମର ସାହିଯାତ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ପାଇଁ ଏଇ ସାହିଯାତ ହେବାରୁ ଏଇ ବର୍ଷ ବହୁତ ଲୋକ ଖୁସି ଅଛନ୍ତି ଆଉ ବହୁତ ଲୋକ ବି ଦର୍ଶନ ମାନେ ଦେଖିବା ପାଇଁ ଆସୁଛନ୍ତି।
ଜୟ ଜଗନ୍ନାଥ। ମୁଁ ବିଜୟକୃଷ୍ଣ ବ୍ରହ୍ମା, ଅଡ଼ଙ୍ଗ ତିଆରି ଜାଗାର ସମ୍ପାଦକ ଅଛି। ଏ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ସାହିଯାତ ଆଠ ଆଖଡ଼ା ଉପରେ ନିର୍ଭର କରେ ଆଉ ରାମନବମୀ ବି ଷ୍ଟାର୍ଟ ହୁଏ। ଇଏ ଆଜି ଆମର ହରଚଣ୍ଡୀ ସାହି ତରଫରୁ ବାଲି ସାହିକୁ ମେଳା ଆସୁଛି। ଏ ଗୋଟେ ଅଦ୍ଭୁତ ପରମ୍ପରା, ଇଏ ବହୁତ ପୁରାତନ ପରମ୍ପରା ଚାଲି ଆସୁଛି। ଗତ 2 ବର୍ଷ ଧରି କରୋନା ଥିବାରୁ ଆମେ ଏଥିରେ କିଛି ସବୁ ବନ୍ଦ ଥିଲା। ଏ ବର୍ଷ ଅତ୍ୟଧିକ ଆନନ୍ଦରେ ସମସ୍ତେ ଉଲ୍ଲସିତ ହୋଇ ଆମର ସାହିଯାତକୁ ହରଚଣ୍ଡୀ ସାହିରୁ ବାଲି ସାହିକୁ ଆଣୁଛନ୍ତି।
ଅରୁଣିମା ନନ୍ଦ, ବିଜୁ ମହିଳା ଜନତା ଦଳର ସାଧାରଣ ସମ୍ପାଦିକା ରାଜ୍ୟର। ଆମର ପୁରୀର ଏଇ ସଂସ୍କୃତି ଆଉ ପରମ୍ପରା ଯାଗା ଆଖଡ଼ା ଉପରେ ଆମର ସେ ରାମନବମୀରୁ ଆରମ୍ଭ ହୁଏ, ଯେଉଁଟାକି କାଳିକା ଦେବୀ ସାହିରୁ ବାହାରେ ଆଉ ବାଲିସାହିରେ ଶେଷ ହୁଏ। ବାଲିସାହିର ରାବଣ ଆସିଲେ ରାବଣ ବଧ ପରେ ଏଇ ସାହିଯାତଟି ଶେଷ ହୁଏ। କିନ୍ତୁ ଏଇ ସାହିଯାତ ଭାରତବର୍ଷର ଗୋଟେ ପରମ୍ପରା ଏବଂ ଏଇ ପରମ୍ପରା ଦେଖିବା ପାଇଁ ସମସ୍ତେ ଏଇ 2 ବର୍ଷ ହେଲାଣି ଅପେକ୍ଷା କରିଥିଲେ। କରୋନା ପାଇଁ ଏଇଟା ହେଇପାରୁନଥିଲା। ବର୍ତ୍ତମାନ ଏଇଲେ କରୋନା ନାହିଁ, ଲୋକମାନେ ବହୁତ ଖୁସିରେ ଅଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ଜୟ ଜଗନ୍ନାଥ।
ଗଣେଶ୍ୱର ମହାସ୍ୱାର, ମାଟିମଣ୍ଡପ ସାହି ଆଖଡ଼ାର ଉପସଭାପତି। ନିଆରା ପରମ୍ପରା, ଜଗନ୍ନାଥ ସଂସ୍କୃତିର ନିଆରା ପରମ୍ପରା। ରାମନବମୀଠୁ ସଂସ୍କୃତି ଆରମ୍ଭ ହୋଇ ସେତୁବନ୍ଧ ବନ୍ଧା ହେଲା ପର୍ଯ୍ୟନ୍ତ ଥାଏ। ଆଠ ସାହି ସହିତ ଆମର ଆଖଡ଼ାର ଆଠ ସାହି ସହିତ ଏ ପରଶୁରାମଠୁ ଆରମ୍ଭ କରି ରାବଣ ପର୍ଯ୍ୟନ୍ତ, ନାକାଣଠୁ ଆରମ୍ଭ କରି ସୀତା ଚୋରି ପର୍ଯ୍ୟନ୍ତ ଏ ନୀତିକାନ୍ତି ସବୁ ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ। ଆଜିର ଦିବସରେ ସୀତା ବିବାହ କାର୍ଯ୍ୟକ୍ରମ, ସୀତା ବିବାହ କାର୍ଯ୍ୟକ୍ରମରେ ପରଶୁରାମଙ୍କର ଆବିର୍ଭାବ, ଏହା ଜଗନ୍ନାଥ ବଲ୍ଲଭରେ ନୀତି ସମ୍ପୂର୍ଣ୍ଣ ହୋଇଥାଏ। ସନ୍ଧ୍ୟା ସମୟରେ ଏଠୁ ଗଲା ପରେ ବୁଲି ସାରିଲା ପରେ ପରଶୁରାମ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବେ। ଜଗନ୍ନାଥ ବଲ୍ଲଭରେ ପହଞ୍ଚିଲା ପରେ ମହାପ୍ରଭୁ ମନ୍ଦିରରୁ ଦୀପ ଧୂପ ସରିଲା ପରେ ବିଜେ ହେଇଥାନ୍ତି ରାମ ଲକ୍ଷ୍ମଣ, ସୀତା ସେଠି ବିବାହ ହେଇଥାନ୍ତି। ବିବାହ କାର୍ଯ୍ୟକ୍ରମ ସେଇଠି ମଧ୍ୟ ଜଗନ୍ନାଥ ବଲ୍ଲଭରେ କରାଯାଏ। ତାପରେ ସେଠି ବିବାହ କାର୍ଯ୍ୟକ୍ରମରେ ପରଶୁରାମଙ୍କର ଆବିର୍ଭାବ ହୁଅନ୍ତି। ସେ କ୍ଷତ୍ରିୟ ବଂଶକୁ 21 ବାର ପ୍ରଦକ୍ଷିଣ କରିସାରିଲା ପରେ ସେଠି ପଚାରନ୍ତି ଯେ ଇଏ କିଏ? ସେ ସାକ୍ଷାତ ରାମଙ୍କ ସହିତ ତାଙ୍କର ଭେଟ ହୁଏ। ସେ କହନ୍ତି ଯେଉଁ ଡାକ ଡକାଯାଉଛି, ଏକ ଛତ୍ରୀ ପରଶୁରାମ, ବୀରବର ପରଶୁରାମ, ଜାନ ଘଣ୍ଟା ପରଶୁରାମ। ଏ କହିବାର ତାତ୍ପର୍ଯ୍ୟ ହେଉଛି ମୁଁ ତ ଜଣେ, ମୁଁ ରାମ, ଆଉ ଜଣେ ରାମ କିଏ? ତତ୍କ୍ଷଣାତ୍ ସେ ଶିବଧନୁ ଭଙ୍ଗାଯାଏ। ଶିବଧନୁ ଭଙ୍ଗି ସାରିଲା ପରେ ସେଠି ସାକ୍ଷାତ ପରଶୁରାମ ଦେଖନ୍ତି ଯେ ସାକ୍ଷାତ ଭଗବାନ ବିଷ୍ଣୁଙ୍କର ଅବତାର, ସେ ଅବତାର ପୁରୁଷ ସ୍ୱୟଂ ନିଜେ ଆସିଛନ୍ତି। ତାଙ୍କ ହାତରୁ ସେ ଫାର୍ସା ଆଉ ଇଏ ଧନୁ ଖସି ପଡ଼େ। ସେ ଖସି ପଡ଼ିଲା ପରେ ସେ ସ୍ୱୟଂ ବନଗ୍ରସ୍ତ ହୋଇଯାଆନ୍ତି। ମହାପ୍ରଭୁ ରାମଙ୍କର ଚିରାଚରିତ ଢଙ୍ଗରେ ନୀତି କାର୍ଯ୍ୟକ୍ରମ ପୁଣି ଆରମ୍ଭ ହୁଏ। ଏଇ ହେଉଛି। ଆଉ ତାପରେ ଯେଉଁ କୋଭିଡ଼ ଥିଲା 2 ବର୍ଷ SOP ଥିଲା, SOP ଭିତରେ ଓଡ଼ିଶା ସରକାରଙ୍କର SOP ବର୍ତ୍ତମାନ ଏଇ ବର୍ଷ ଉଠିଯାଇଛି। ଆମେ ଜାତ ଯେଉଁ ଦେଖୁଛନ୍ତି, ସମଗ୍ର ଆଠ ସାହିର ଲୋକ ଉତ୍ଫୁଲ୍ଲିତ ଅଛନ୍ତି, ଉତ୍ସାହ ଅଛନ୍ତି।
ଆବାଳ ବୃଦ୍ଧ ବନିତାକୁ ମଧ୍ୟ ସୁନ୍ଦର ଭାବରେ ଆପଣ ଦେଖିବେ, ଚାରିପଟକୁ ଦେଖିବେ, ପକାଠୁ ଆରମ୍ଭ କରି ଇଏ ପର୍ଯ୍ୟନ୍ତ ସମସ୍ତେ ଆଜ୍ଞା ଉତ୍ଫୁଲ୍ଲିତ ଅଛନ୍ତି। ଏଇ ଜାତକୁ ସରସ ସୁନ୍ଦର ମଧ୍ୟ କରାଯାଇଛି। ସବୁ ଆଖଡ଼ା ତରଫରୁ ମଧ୍ୟ ସବୁ କମିଟି ମେମ୍ବରଙ୍କୁ ମଧ୍ୟ ରଖାଯାଇଛି। ୟା ଦେହରେ ପୁଲିସ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସରକାରଙ୍କ ଜାଗାରେ ମଧ୍ୟ ସବୁ ସୁବ୍ୟବସ୍ଥା କରାଯାଇଛି। କରିକିରି ମଧ୍ୟ ଆମେ ସୁନ୍ଦର ଭାବରେ ଯେଉଁ କମିଟି ତିଆରି ହେଇଛି, ସେ କମିଟି ମଧ୍ୟ ସବୁ ଭଲେଣ୍ଟିୟର ଉପରେ ରହିକିରି ମଧ୍ୟ ସୁବ୍ୟବସ୍ଥିତ ଭାବରେ କରାଯାଇଛି ଆଉ ଅତି ଆନନ୍ଦର ସହିତ ମଧ୍ୟ ଏକୁ ପାଳନ କରାଯାଉଛି।
ମୋ ନାଁ ନୃସିଂହ ପ୍ରସାଦ ସାହୁ। ମୁଁ 10 ନମ୍ବର ଏଇ ୱାର୍ଡ଼ର ପୂର୍ବତନ କାଉନସିଲର। ସହରରେ ଜଗନ୍ନାଥଙ୍କ ପରମ୍ପରାର ଯେଉଁ ପୁରୀ ସହର, ଏଇ ସହରରେ ପ୍ରତ୍ୟେକ ସାହିର ଜାଗା ଯୋଗୁଁ ଜଗନ୍ନାଥଙ୍କ ଆଧାରକୁ ନେଇ ସବୁ ସାହିଯାତ ହୁଏ। ଏଠି ରାବଣ, ପରଶୁରାମ, ନାଗା ମେଢ଼, ଖେଳ କାର୍ଯ୍ୟ, ଅନ୍ୟାନ୍ୟ ସବୁ ପ୍ରତ୍ୟେକ ଜିନିଷ କାରୁକାର୍ଯ୍ୟ କଳା ପୁରୀ ସହରରେ ପାଳନ କରାଯାଏ।
ଆଜି ବାଲିସାହି ଯାତ୍ରା, ବାଲିସାହି ଯାତ୍ରା କେଉଁଠୁ ଆସେ ଆଉ କେମିତି ହୁଏ ତାର ଟିକେ ଜଣାନ୍ତୁ।
ବାଲିସାହି ଯାତ ହଚନ ସାହିରୁ ଆସିବ ଆମର, ସେ ବାଲି ସାହି ଆମର ବାଲି ସାହିକି ଆସିବ ହଚନ ସାହି ଯାତ। ତାଙ୍କର ପରଶୁରାମ ଆସିବେ ଆମ ସାହିକି, ନାଗା ମେଢ଼ ଅନେକ ଜିନିଷ ଆସିବ, ତାଙ୍କର ଖେଳ ଫେଳ କୌତୁକ ଆସିବ।
2 ବର୍ଷ ହେଲା କୋଭିଡ଼ ସକାଶେ ଟିକେ ବନ୍ଦ ଥିଲା, ଆଉ 2 ବର୍ଷ ପରେ ଏଇ ଯାତ୍ରା ଆରମ୍ଭ ହେଉଛି, ଆପଣଙ୍କୁ କ'ଣ ଟିକେ କହିବେ ଜନସାଧାରଣଙ୍କୁ?
2 ବର୍ଷ କାଳ ଯେଉଁ ଭଳିଆ କରୋନା ମହାବିପତ୍ତି ଯେଉଁ ସାରା ବିଶ୍ୱକୁ ଘାରିଥିଲା, ସବୁ ବନ୍ଦ ହେଇଯାଇଥିଲା। ଅର୍ଥନୈତିକ ଧରିକି ଲୋକଙ୍କର ଚଳନ ପ୍ରଚଳନ ସବୁ ବନ୍ଦ ହେଇଯାଇଥିଲା। ଏଇ ବର୍ଷ ଭଗବାନ ଜଗନ୍ନାଥଙ୍କ କୃପାରୁ ପରିବର୍ତ୍ତନ ଥିବାରୁ ଏଇ ବର୍ଷ ପ୍ରତି ସାହି ଜାଗା ଯୁଗତି ଆଖଡ଼ାର ସମସ୍ତେ ସାହିଯାତ ବାହାର କରୁଛନ୍ତି। ଜନସାଧାରଣଙ୍କୁ ଗୋଟିଏ ବାର୍ତ୍ତା ଦେବି, ସାହିରେ ଯେଉଁ ଅନ୍ୟ ସାହିରୁ ହଚନ ସାହିରୁ ଆସିଥିବା ଯେଉଁ ଜାତ ଆମ ବାଲିସାହିକୁ ଆସିବେ। ବାଲିସାହିର ସମସ୍ତ ଜନସାଧାରଣ ଯୁବକମାନଙ୍କୁ ମୋର ଗୋଟିଏ ଅନୁରୋଧ, ସମସ୍ତେ ମଦଦ୍ରବ୍ୟ କରିବେ ନାହିଁ, କୌଣସି କାହା ସାଙ୍ଗେ ଭାଣ୍ଡାଇ ହେବେ ନାହିଁ, ସାତ ଆସିବା ସମୟରେ ଗାଡ଼ି ପୁରେଇବେ ନାହିଁ, ପୁଲିସ ପ୍ରଶାସନକୁ ସହଯୋଗ କରିବେ, ଆଇନକି ହାତକୁ ନେବେନି, ସେମାନଙ୍କୁ ସସମ୍ମାନରେ ତାଙ୍କୁ ସାହିରୁ ବିଦା କରିବେ।
ଦେଖନ୍ତୁ, ଆଜି ହରଚଣ୍ଡୀ ସାହି ସାହିଯାତ। ଆଜି ଆମର ବନ୍ଧୁ ସାହି ହେଉଛନ୍ତି ବାଲିସାହି। ଆମେ ଆଜି ହରଚଣ୍ଡୀ ସାହି ଜାତ ବାଲିସାହିକି ଆମର ମେଳା ଆସୁଛି। ପରଶୁରାମ ଆଗେ ଆଗେ ଗଲାଣି। ଏ ପ୍ରତ୍ୟେକ ବର୍ଷ ରାମ ଜନ୍ମଠୁ ରାମାଭିଷେକ ଯାଏଁକେ ଏ ଜାତ ଆମ ପୁରୀ ସହରରେ ହୁଏ। ଆଉ ଏ ଜାତ ହେଉଛି ଜଗନ୍ନାଥ ମହାପ୍ରଭୁ ମନ୍ଦିର ସହିତ ସମ୍ପର୍କ। ଏଇଠି ନାକାନ କାଲି ବାହାରିଥିଲେ, ସେ ବି ଜଗନ୍ନାଥ ବଲ୍ଲଭ ଯାଇଥିଲେ, ନୀତି କଲେ। ଆଜି ବି ପରଶୁରାମ ଗଲେଣି, ନୀତି କରିବେ। ଆଜି ଭୁଆସିକ ବାହାରିଛନ୍ତି, ନାଗା ମେଢ଼ ବୁଲିଆ ବୁଲି ସବୁ ପିଲାମାନେ ବାହାରିଛନ୍ତି। 2 ବର୍ଷ କରୋନାରେ ଆମର ବନ୍ଦ ଥିଲା, ଏଇ ବର୍ଷ ସରକାର ଅନୁମତି ଦେଇଛନ୍ତି ଏବଂ ପୁରା ଯୁବକମାନେ ପୁରା ଆନନ୍ଦ ଅଛନ୍ତି। ପୁରା 12ଟା ଏକ ଜାଗାରୁ ସମସ୍ତେ ପୁରା ବାହାରିଛନ୍ତି ଫିଟ୍ ଫାଟ୍ ହେଇକିରି। ଆଜି ବାଲିସାହି ସ୍ୱାଗତ କରୁଛି, ବାଲିସାହି ଆଖଡ଼ା ଆଜି ସ୍ୱାଗତ କରୁଛି ହରଚଣ୍ଡୀ ସାହିର ଭାଇମାନଙ୍କୁ, ସାଙ୍ଗମାନଙ୍କୁ। ଇଏ ପରମ୍ପରା କାହିଁ କେଉଁ କାଳୁ ଚାଲି ଆସିଛି, ବାପା ଗୋସାଇଁ ବାପା ଜେଜେବାପା ଶହ ଶହ ବର୍ଷ ଧରି ପରମ୍ପରା। ଇଏ ପିଲାମାନେ ସବୁ ବର୍ଷ କରିବେ। ଇଏ ଯେଉଁ ଧୀରେ ଧୀରେ ଲୋପ ପାଇଯାଉଥିଲା।
ଅଦ୍ଭୁତ ସଂସ୍କୃତି ପୁରୀର, ଏଇ ଯେଉଁ ଅଦ୍ଭୁତ ସଂସ୍କୃତି ପୁରୀର, ସେ ସମସ୍ତ ବିଶ୍ୱରେ ଆମକୁ ଉଜାଗର କରିବା ଉଚିତ। ରାମଙ୍କର ଜନ୍ମଠୁ ନେଇକି ଯେଉଁଭଳି ରାମଙ୍କର ଜୀବନ ଆମ ସମସ୍ତଙ୍କ ପାଇଁ ଗୋଟେ ଚେତନାର କେନ୍ଦ୍ରବିନ୍ଦୁ, ସେଇଭଳି ଭାବେ ଆଜି ଆମେ ଦେଖୁଛୁ ପୁରୀର ଏ ପବିତ୍ର ଭୂମିରେ ଏ ଯେଉଁ ସଂସ୍କୃତି, ସେ ସଂସ୍କୃତି ଆଜି ମନ୍ଦିର ସାଙ୍ଗରେ ଜଡ଼ିତ। ମୋ ପାଇଁ ଧନ୍ୟ ଭାଗ୍ୟ କି ମୁଁ ଏଇ ବିରାଟ ସଂସ୍କୃତିରେ ଆଜି ଭାଗ ନେବା ପାଇଁ ସୁଯୋଗ ପାଇଛି। ପରଶୁରାମଙ୍କର ମଧ୍ୟ ଏବେ ଦର୍ଶନ ହେଲା। ଆମେ ଆଜି ସବୁ ଯେତେ ଆଖଡ଼ା, ଯେତେ ସାହି, ସମସ୍ତ ନିବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏଇଭଳି ଭାବେ ପ୍ରସନ୍ନତା ସହିତ ପୁରୀ ନିବାସୀ ସବୁବେଳେ ରୁହନ୍ତୁ।